Hello everyone, welcome to my YouTube channel Resu Lifestyle. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ରେସିପି ଉପରେ ଅଛି। ଆପଣମାନଙ୍କର ବି ବହୁତ ହି ଫେଭରେଟ୍ ଡିମାଣ୍ଡ ଅଛି। ତ ମୁଁ ଆଜି ବନେଇବି ଘରୋଇ ପିଜା, ବିନା ଚିଜ୍, ବିନା ସସ୍ରେ। ଆମେ ଘରୋଇ ସସ୍ ବନେଇକି ଆମେ ପିଜା ବନେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ମୁଁ ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଥିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ। ଫାଷ୍ଟ ତ ମୁଁ ଏଠି ଗୋଟେ ଜାଗାରେ ଗୋଟେ ଗିନା ମାପିକି ନେଇଛି, ଯୋଉଥିରେ କି ଗୋଟେ ଗିନା ମଇଦା ଦେଇଛି। ତ ଆପଣମାନେ ମେଜରମେଣ୍ଟ ଅନୁସାରେ ମାପିକି ହିଁ ନେବେ, ଯୋଉଟାକି ବ୍ୟାଟରଟା ବହୁତ ହି ବଢ଼ିଆ ସେ ହେବ। ଦେନ୍ ତାପରେ ମୁଁ ତାର ଅଧା ଗିନା, ସେଇ ସେମ୍ ଗିନାରେ ଅଧା ଗିନା ଦହି ନେଇଛି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେନ୍ ତାପରେ ମୁଁ ସେଥିରେ ଗୋଟେ ସ୍ପୁନର ଅଧା ପାଖାପାଖି ଖାଇବା ସୋଡ଼ା ଦେଇଛି। ଦେନ୍ ତାପରେ ମୁଁ ସେଥିରେ ଗୋଟେ ଚାମଚ ଅଏଲ୍ ଦେଇଛି। ଦେନ୍ ତାପରେ ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ହାତରେ ମିଶେଇ ସାରିଲା ପରେ ବହୁତ ବଢ଼ିଆ ଗୋଟେ ଡୋଟେ ପ୍ରସ୍ତୁତ କରିବା। ଯେତେବେଳେ ଆମ ହାତକୁ ମଇଦା ଲାଗିବ, ସେଇ ଟାଇମରେ ଆମେ ଗୋଟେ ସ୍ପୁନ୍ ଅଏଲ୍ ଦେଇପାରିବା। ଯେମିତିକି ଏଇଠି ମୁଁ ହାତରେ ଗୋଟେ ସ୍ପୁନ୍ ଅଏଲ୍ ଦେଇକି କଲି। ତ ଯଦି ବ୍ୟାଟରଟା ବେଶୀ ପାଣିଆ ହେଇଗଲା, ଗୋଟେ ସ୍ପୁନ୍ ମଇଦା ଦେଇକି ଆମେ ବଢ଼ିଆ ଭାବରେ ଚକଡ଼ି ବି ପାରିବା, ସେମିତିକି ଡୋଟା ପୁରା ବାଲାନ୍ସ ହେଇଯିବ। ଦେନ୍ ଏଠି ମୋର ଡୋ ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ଆକୁ 30 ମିନିଟ୍ ନହେଲେ ଘଣ୍ଟେ ୟାକୁ ପୁରା ଷ୍ଟୋର କରିକି ରଖିବାକୁ ପଡ଼ିବ, ଯେମିତି ଆମ ଡୋଟା ପୁରା ବହୁତ ହି ନରମ ହବ। ତ ମୁଁ ମୋ ଡୋକୁ ଏବେ 30 ମିନିଟ୍ ପାଇଁ ରଖିଦେଲି। ଦେନ୍ ତାପରେ ହ୍ୱାଇଟ୍ ସସ୍ ପାଇଁ ଏପଟେ ଆଉ ଗୋଟେ କଡ଼େଇରେ ମୁଁ 2 ସ୍ପୁନ୍ ଅଏଲ୍ ଦେଇକି ସେଥିରେ 2 ସ୍ପୁନ୍ ମଇଦା ଦେଇକି ବଢ଼ିଆ ଭାବରେ ତାକୁ ଗୋଳେଇ ଦେଲି, ଯେମିତିକି ତାର ତେଲ ଛାଡ଼ିଯିବ ଆଉ ମଇଦାର ସ୍ମେଲଟା ବି ପଳେଇବ। ତ ସେଇ ଟାଇମରେ ଭଲ ଭାବରେ ମଇଦାକୁ ମିଶାଉଥିବେ, ଯେମିତିକି ମଇଦା ତଳେ ନ ଲାଗିଯାଏ। ଦେନ୍ ତାପରେ ସେଥିରେ ଆମେ ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ ଦେବା। ଦେନ୍ ତାପରେ ଧୀରେ ଧୀରେ କରିକି ଆମେ କ୍ଷୀରକୁ ପକେଇବା ଓ 1 ସ୍ପୁନର ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ଦେନ୍ ତାପରେ ତାକୁ ଧୀରେ ଧୀରେ କରିକି ଭଲ ଭାବରେ ମିଶେଇ ଦେବା। ଯେତେବେଳେ ମିଶେଇଲା ବେଳେ ଯଦି ପିଠା ପାତିଆରେ ପ୍ରୋବ୍ଲେମ୍ ହୁଏ, ଦେନ୍ ତାପରେ ସେଥିରେ ଆମେ ହୁଇସ୍କର ସାହାଯ୍ୟରେ ମଧ୍ୟ ଆମେ ବହୁତ ବଢ଼ିଆ ଭାବରେ ୟାକୁ ମିଶେଇ ପାରିବା। ସେଥିରେ ଆମେ ଚିଲି ଫ୍ଲେକ୍ସ ଆଡ଼୍ କରିବା, ଯେଉଁଟାକି ମୁଁ ଘରେ ବନେଇଥିଲି। ସେଇଟା ଆପଣ କେମିତି ବନେଇବେ? ସେଇଟା ବାସ୍ ଖାଲି ଶୁଖିଲା ଲଙ୍କାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଗୁଣ୍ଡ ହିଁ ହେଇଗଲା ଆମର ଚିଲି ଫ୍ଲେକ୍ସ। ଦେନ୍ ତାପରେ ମୁଁ ଦେଖିବି କି ଏଠି ମୋର ସସ୍ ପ୍ରସ୍ତୁତ ହେଲା କି ନାହିଁ। ଏମିତି ଚାମଚ ପଛପଟେ ଗାର ମାରିକି ଦେଖିବେ, ୟାର ଆମର ପୁରା ରେଡି ହେଇଗଲା। ଦେନ୍ ରେଡ୍ ସସ୍ ପାଇଁ ଏପଟେ ମୁଁ ଗୋଟେ କଡ଼େଇରେ 2 ସ୍ପୁନ୍ ଅଏଲ୍ ଦେଇ ସେଥିରେ ଅଦା ରସୁଣକୁ ପକେଇଦେଲି। ଦେନ୍ ତାପରେ ଅଦା ରସୁଣ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଲି। ଦେନ୍ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ମୁଁ ସେଥିରେ କାଟି ରଖିଥିବା ଅଳ୍ପ ଟମାଟୋକୁ ପକେଇଦେଲି। ଦେନ୍ ତାପରେ ଟମାଟୋଟା ବହୁତ ଜଲ୍ଦି ଆମର ସିଝିବା ପାଇଁ ମୁଁ ହାଫ୍ ଚାମଚର ଲୁଣ ମଧ୍ୟ ଆଡ଼୍ କଲି। ତାପରେ ଧୀରେ ଧୀରେ ଯେତେବେଳେ ଟମାଟୋ ଆମର ଧୀରେ ଧୀରେ ମିକ୍ସ ହେଇଗଲା, ତାପରେ ତାକୁ ସେଥିରେ 2 ସ୍ପୁନ୍ ଟମାଟୋ ସସ୍ ପକେଇଲି ଖଟା ମିଠା କରିବା ପାଇଁ। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଦେଲି। ଦେନ୍ ଏପଟେ ବେସ୍ ତିଆରି କରିବାକୁ ଗୋଟେ ଛୋଟ ଛୁଆଙ୍କ ଖାତାର ଯେଉଁ ପେପର ଅଛି, ତାକୁ ଆମେ ବଟର ପେପର ବି ଘରେ ପ୍ରସ୍ତୁତ କରିପାରିବା। ପେପର ଆଗ ପଛରେ ଦିପଟେ ତେଲ ଦେଇକି ଆମେ ଏମିତି ବନେଇବା, ଯେମିତି ହାତ ଆରପଟକୁ ଦେଖାଯାଉଥିବ। ତାପରେ ଆମ ଡୋଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ପୁରା ହେଇଯାଇଛି ନା? ତାପରେ ମୁଁ ଯେମିତି କରୁଛି ସେମିତି ହିଁ କରିବେ। ବାସ୍ ହାତରେ ଆମେ ତାକୁ ଏମିତି ପ୍ରେସ୍ କରି ଚାଲିବେ, ଯେମିତି ମଝିଟା ପତଲା ନ ହବ, କିନ୍ତୁ ତା ଚାରିପଟ ଯାକ ଯେମିତି ପତଲା ପତଲା ରହିବ, ବେଶୀ ମୋଟା କରିବେନି। ତ ସେମିତି ମୁଁ ଧୀରେ ଧୀରେ ଯେମିତି କରୁଛି ସେମିତି ହିଁ କରିବେ।
Amazing!
ଦେନ୍ ଏବେ ପୁରା ଆମର ଧୀରେ ଧୀରେ ରେଡି ହେବାକୁ ଯାଉଛି ତାର ବେସ୍ଟା, ଯୋଉଟାକି ଏଇଟା ଯଦି ଠିକ୍ ସେ ନହେଲା ତ ଆମର ପିଜାଟା ବହୁତ ଖରାପ ହେଇଯିବ। ତ ୟାକୁ ବନେଇବା ପାଇଁ ବହୁତ ହି ମୁଁ ପରିଶ୍ରମ କରିଛି। ଦେନ୍ ତାପରେ ତାକୁ ବଢ଼ିଆ ବେସ୍ ଦେବାକୁ ମୁଁ ବହୁତ ଟ୍ରାଏ କଲି, ବହୁତ ବହୁତ କଷ୍ଟ। ଦେନ୍ ତାପରେ ତାକୁ ଆମେ ଗୋଟେ କଣ୍ଟା ଚାମଚର ସାହାଯ୍ୟରେ ସବୁ ଛୋଟ ଛୋଟ କଣା ସବୁ କରିନେବା, ଯେମିତିକି କଣା ନ କଲେ ତ ସେଇଟା ଆମର ପୁରୀ ଭଳିଆ ଫୁଲିଯିବ, ଯେଉଁଟାକି ଆମ ପିଜା ପାଇଁ ଜମା ବି ପରଫେକ୍ଟ ନୁହଁ। ତ ସେଥିପାଇଁ ଆମକୁ କଣ୍ଟା ଚାମଚର ସାହାଯ୍ୟରେ ଛୋଟ ଛୋଟ ଏମିତି କଣା ସବୁ କରିବାର ଅଛି। ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେମିତି କରିବେ। ଦେଖିବେ, ଆପଣମାନଙ୍କର ପିଜାଟା ବି ବହୁତ ପରଫେକ୍ଟ ଆଉ ବହୁତ ଟେଷ୍ଟି ହିଁ ବନିବ। ଏବେ ଆମର ପିଜା ବେସ୍ଟା ପୁରା ରେଡି ହେଇସାରିଲାଣି। ଦେନ୍ ତାପରେ ଆମେ ଯେଉଁ ରେଡ୍ ସସ୍ ବନେଇକି ରଖିଥିଲେ, ତାକୁ ଏବେ ଚାରିପଟେ ପୁରା ରେଡ୍ ସସ୍କୁ ଲଗେଇଦେବା। ଆମେ ଯେହେତୁ ଘରୋଇ କରୁଛେ, ତ ଚାମଚରେ କରିବାଟା କ'ଣ ଠିକ୍? ଦେନ୍ ଚାମଚରେ ଯେତେବେଳେ ମୋର ଭଲସେ ହେଲାନି ନା, ତାପରେ ମୁଁ ହାତରେ କରିଦେଲି। ହଁ, ଆମେ ବି ତ ଘରୋଇ ବନଉଛୁ, କେଉଁ ବାହାରୁ ଆଣୁଛେ କି? ତ ମୁଁ ବାସ୍ ହାତରେ ବନେଇଦେଲି। ତ ମୋର ପୁରା ହାତରେ ବହୁତ ବଢ଼ିଆ ସେ ପୁରା ମିଶିଗଲା ରେଡ୍ ସସ୍। ଦେନ୍ ତାପରେ ଆମେ ଯେଉଁ ହ୍ୱାଇଟ୍ ସସ୍ ପ୍ରସ୍ତୁତ କରିକି ରଖିଥିଲେ, ସିଏ ବି ବହୁତ ବଢ଼ିଆ ସେ ବସି ଯାଇଛି, ମାନେ ପୁରା ବହଳିଆ ହେଇଯାଇଛି। ଦେନ୍ ତାପରେ ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ତ ଯେମିତି ରେଡ୍ ସସ୍କୁ ଦେଲେ, ସେମିତି ଆମେ ହ୍ୱାଇଟ୍ ସସ୍କୁ ମଧ୍ୟ ଆଡ଼୍ କରିବା। ଆଉ ହଁ, କେହି କହିବନି କି ଏଇଟା ହ୍ୱାଇଟ୍ ଦେଖା ହଉନି। କଲର୍ ପାଇଁ, ମାନେ ଲାଇଟ୍ ପଡୁଛି ବୋଲି ସେଥିପାଇଁ ଏମିତି ବ୍ରାଉନ୍ ହିଁ ଦେଖାଯାଉଛି। ଟିକେ ଆଡ଼ଜଷ୍ଟ କରିନେବ। ଦେନ୍ ତାପରେ ଆମେ ଯେଉଁ କାଟି ରଖିଥିବା କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ବହୁତ ବଢ଼ିଆ ଭାବରେ ସଜେଇଦେବା। ଏତିକି ହିଁ ମୁଁ ପରିବା ଆଡ଼୍ କରିଛି। ଆପଣମାନେ ଅଲଗା ପନିର କି ଯାହା ବି କିଛି ଆପଣମାନେ ଆପଣଙ୍କ ହିସାବରେ ଦେଇପାରିବେ। ଦେନ୍ ମୁଁ ଏଠି ଏସବୁକୁ ବହୁତ ବଢ଼ିଆ ଭାବରେ ଗୋଟେ ସଜେଇଦେଲି। ତାପରେ ଆମେ ଉପରେ ଯେଉଁ ରଖିଥିଲେ ହ୍ୱାଇଟ୍ ସସ୍କୁ, ତା ଉପରେ ଆମେ ଆଉ ଟିକେ ଦେଇଦେବା, ଯେମିତି ଚିଜ୍ ହେବା ପାଇଁ। ତ ଦେଇ ସାରିଲା ପରେ ତାପରେ ଆମେ ରଖିଥିବା ଯେଉଁ ଚିଲି ଫ୍ଲେକ୍ସ କରିକି ଯେଉଁ ପ୍ରସ୍ତୁତ କରିଥିଲେ ଘରୋଇ, ତାକୁ ଟିକେ ଉପରେ ଟେଷ୍ଟ ଆସିବା ପାଇଁ ପକେଇଦେବା। ଦେନ୍ ତାପରେ ଆମେ ଯେଉଁ ରଖିଥିଲେ ଗୋଲମରିଚ, ଗୁଜୁରାତିର ଗୁଣ୍ଡ, ତାକୁ ବି ମଧ୍ୟ ଆମେ ଏଥିରେ ଆଡ଼୍ କରିପାରିବା। ବଟ୍ ମୁଁ କରିନି ସେସବୁ, କିନ୍ତୁ ପଛରେ ପକେଇ ଦେଇଥିଲି। ତ ଆପଣମାନେ ମଧ୍ୟ ଆଡ଼୍ କରିପାରିବେ। ବଟ୍ ଚିଲି ଫ୍ଲେକ୍ସଟା କରିବାଟା ନିହାତି ଜରୁରୀ, ଯେହେତୁ ଆମର ଟେଷ୍ଟ ଏଇଟା ହିଁ ଆସିଥାଏ। ଦେନ୍ ଏବେ ଆମର ପୁରା ରେଡି ହେଇଗଲା। ତାପରେ ମୁଁ ଗୋଟେ ତାୱାରେ ସେଇ ଯେଉଁ ପ୍ଲେଟ୍ ସହ ବସେଇ, ତାପରେ ଆଉ ଗୋଟେ ପ୍ଲେଟ୍ ଦେଇକି ତାକୁ 15 ମିନିଟ୍ ପାଇଁ କୁକ୍ କରିଦେଲି। ଏବେ ଆମର ପୁରା ରେଡି ହେଇଗଲା ପିଜା। ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ଦେଖାଯାଉଛି ନା? ପୁରା ଟେଷ୍ଟି ଲାଗୁଥିଲା। ମୋ ପିଜାଟା ବହୁତ ହି ପରଫେକ୍ଟ ବନିଛି ନା? କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ।